ଆଜ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ଅଗ୍ରସେନ ଭବନ ଠାନେ ବିଜେଡି ଖଡ଼ିଆଳ ଆଉ ବିଜେଡି ଏନ୍ଏସି ତରଫନୁ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। କାହିଁ ଯେ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା, କାଣା କହୁଛନ୍ ବିଜେଡି ଖଡ଼ିଆଳ ଆଉ ଏନ୍ଏସିର ଲୋକ, ଆସନ୍ ଜାନ୍ମା ଆଜର ଭିଡ଼ିଓ ନେ।
ମୋର୍ ନାଁ ହଉଛେ କୈଳାସ ତାଣ୍ଡି, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛେ ମୁଇଁ। ଆରୁ ଆଜି ପ୍ରେସ୍ ମିଟ୍ କରବାର ଉଦ୍ଦେଶ୍ୟ ହଉଛେ, ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିଆଲ ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେ ବହୁତ ଖୁସି ହୁଅନ୍ତା। ଆରୁ ତାର ବିକଳ୍ପ କିଛି ନାହିଁ, ଯେହେତୁ କି ନିଆଲ ଦୀର୍ଘ 15 ବର୍ଷ ଧରି ସେ ରହ ରହ ହୋଇ ଗ୍ରାମାଞ୍ଚଳକୁ ବୁଲି ବୁଲି ସେ ଅର୍ଗାନାଇଜ କରି ପ୍ରତ୍ୟେକ ଜିପି ସଭାପତି ଏବଂ ପ୍ରତ୍ୟେକ ଛୋଟ ବଡ଼ ସମସ୍ତ କର୍ମୀମାନଙ୍କୁ ଉତ୍ସାହିତ କରି ସମସ୍ତଙ୍କୁ ଜାବୁଡ଼ି ଧରି ସେ ଅର୍ଗାନାଇଜ କରୁଛନ୍ତି। ଆର୍ ଏଇ ଖଡ଼ିଆର ନିର୍ବାଚନ ମଣ୍ଡଳୀରେ କେବଳ ନିଆଲ ମହୋଦୟ ହିଁ ଟିକେଟ୍ ପାଇଲେ ବହୁ ସଂଖ୍ୟାରେ ଜିତିବେ ବୋଲି ମୋର ଆଶାର ବିଶ୍ୱାସ ଅଛି।
ଯଦି ଟିକେଟ ନ ମିଳିଲେ କ'ଣ କରାଯିବ? ପ୍ରେସ୍ ମିଟ୍ ହେନ୍ତା ନାଇଁ କରାଯାଏ, ପରେ କରବ ହେବ। ଏଇଠି ତାଲି ମାରିଲେ ସବୁ ପଲେଇ ହେବା ନା। ଏଟା ମାନେ ନାଇଁ କର, ପରେ କର।
ଯଦି ଶ୍ରୀଯୁକ୍ତ ମାନନୀୟ ଲମ୍ବୁଧର ନିଆଲଙ୍କୁ ଟିକେଟ୍ ଯଦି ପାର୍ଟି ନ ଦିଏ, ତାହେଲେ ଆପଣ
ବର୍ତ୍ତମାନ ତ କିଛି ଜଣା ପଡ଼ିନି, ବାହାରେ ଆଭାସ ଆସୁଛି, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି। ଟିକେଟଟା ନିଶ୍ଚିତ ଭାବରେ ଲମ୍ବୁଧର ନିଆଲକୁ ହିଁ ଫାଇନାଲ ହେବ।
କିଛି ଜଣା ପଡ଼ିନି, ଆପଣମାନେ କହିବାର ଜଷ୍ଟିଫିକେସନ ନାହିଁ।
ଖାଲି ଲୋକଙ୍କର ଆଭାସ, ଯେଉଁମାନେ ବାହାରେ କରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଟିକେଟ୍ ମଧ୍ୟ ଆପ୍ଲାଏ କରିନାହାନ୍ତି କୌଣସି ପାର୍ଟି। କିନ୍ତୁ ବିଧାୟକ ପ୍ରାର୍ଥୀ ଶ୍ରୀ ଲମ୍ବୁଧର ନିଆଲି ଗୋଟେ ଜଣ ହିଁ ଆମ ବିଜେଡିର ପାର୍ଟି ଟିକେଟ୍ ଆପ୍ଲାଏ କରିଛନ୍ତି।
ପ୍ରେସ୍ ମିଟ୍ କ'ଣ ପାଇଁ କରୁଛନ୍ତି? ଯଦି ନଦେଲେ କ'ଣ ହେବ? ଯଦି ଲମ୍ବୋଦର ଟିକେଟ ନ ପାଇଲେ?
ସେଟା ପରେ ଦେଖାଯିବ, ସେଟା ତ ଏବେ ହେଇନି, ସେ ଘଟଣାଟା ଘଟଣା ହେଲା ପରେ ଦେଖାଯିବ ସେଟାକୁ।
ତ ଆଜି ଆପଣମାନେ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଆମକୁ ଲମ୍ବୁଧର ନିଆଲକୁ ଟିକେଟ୍ ଦେଲେ ବହୁ ସଂଖ୍ୟାରେ ଜିତିବା ପାଇଁ ଆମର ଆଶା ଅଛି। ସମସ୍ତ ଜିପି ସଭାପତି ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସଭାପତି, ସେକ୍ରେଟାରୀ ଆରୁ ସମସ୍ତ କର୍ମୀ ବନ୍ଧୁମାନେ ଏକତ୍ରିତ ହୋଇ ଲମ୍ବୁଧର ନିଆଲକୁ ଟିକେଟ୍ ଦେବା ପାଇଁ ଆମେ ପ୍ରେସ୍ ମିଟ୍ କରୁଅଛୁ।
ଆଉ ଜଣେ କିଏ ଆପଣଙ୍କ ନାଁ ପରିଚୟ କୁହନ୍ତୁ।
ମୋର ନାଁ ହେଉଛି ରେହମାନ ମହମ୍ମଦ। ମୁଁ ବିଜୁ ଜନତା ଦଳର ତରଫରୁ ଡିଷ୍ଟ୍ରିକ୍ଟ ୟୁଥ୍ ଜେନେରାଲ ସେକ୍ରେଟାରୀ ଅଛି। ଆଜି ଆମର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆଜି ଆମର ଯେତିକି ପ୍ରେସମିଟ୍ କରାହେଇଛି, ଆମର ଯେତେ ଜିପି ସଭାପତି ଡକା ହେଇଛି, ଆମର ଟାଉନର ଯେତେ ଆମ କର୍ମୀ ଅଛି, ବରିଷ୍ଠ ଅଛନ୍ତି, ଯୁବକ ଅଛନ୍ତି, ଆମେ ସବୁ ମିଶିକରି ଆମର ଉଦ୍ଦେଶ୍ୟ ଗୋଟେ, ଯାହା ବି ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ଯାହା ଯେଉଁ ବାହାରେ ଯେଉଁ ରାବା ହେଉଛି,
କ'ଣ ରାବା ହଉଛି?
ବାହାରେ ଯେଉଁ ରାବା ହେଉଛି ଯେ ବାହାର ଦଳର ଲୋକମାନେ ଆସିକି ତୁମର ବିଜେଡ଼ିରେ ସାମିଲ ହେବେ ଆଉ ଆମର ଲମ୍ବୁଧର ନିଆଲଙ୍କୁ କଟା ହେବ ବୋଲିକି, ଯାହାକି ପାର୍ଟି ଡିସିଜନ୍ ନେଇନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଜଣେଇବା ପାଇଁ ଆମେ ପ୍ରେସମିଟ୍ ଡାକିଛୁ। ଲମ୍ବୁଧର ନିଆଲ 15 ବର୍ଷ, ଦୀର୍ଘ 15 ବର୍ଷ ଦେଇ ସେ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଚାଲିଛି। ଆମେ ତାଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳରେ ଆମେ କର୍ମୀ ହିସାବରେ ଆମେ କାମ କରୁଛୁ।
ଯଦି ତାଙ୍କୁ ଟିକେଟ ନ ମିଳିଲେ କ'ଣ କୁହାଯିବ?
ଆମର ଦେଖନ୍ତୁ ଆଜ୍ଞା, ଆପଣ ତ ରିପୋର୍ଟର ମାନେ ଆପଣ ଭଲ କି ଜାଣିଛନ୍ତି, ଫିଲ୍ଡ ରିପୋର୍ଟ ଆପଣ ବେଶୀ ଜାଣିଛନ୍ତି, କିନ୍ତୁ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ଖଡ଼ିଆରରେ ଆମର ନେତା ହେଉଛନ୍ତି ନେତୃତ୍ୱରେ ଲମ୍ବୁଧର ନିଆଲ। ତାଙ୍କ ନେତୃତ୍ୱରେ, ଲମ୍ବୁଧର ନିଆଲଙ୍କ ନେତୃତ୍ୱରେ ଆମେ ପାର୍ଟିରେ ଚଲୁଛୁ। ଯଦି ନୂଆ ଲୋକ ଯଦି ଆସୁଛି, ଆମେ ଆକ୍ସେପ୍ଟ ନେଇ କରିପାରୁ ଆଜ୍ଞା।
ଦଳ ଆକ୍ସେପ୍ଟ, ବିଜେଡି, ବିଜେପି, କଂଗ୍ରେସ, କିଛି ଲୋକ ଯାଆନ୍ତି, କିଛି ଲୋକ ଆସନ୍ତି, ଆକ୍ସେପ୍ଟ କରାଯାଏ।
ନାଇଁ ଆଜ୍ଞା, ସେଟା ପାର୍ଟି ଡିସିଜନ୍ ନେବ, ସେଟା ପାର୍ଟି ଡିସିଜନ୍ ନେବ। କିନ୍ତୁ ଆମର ନିବେଦନ ଅଛି ଶ୍ରୀଯୁକ୍ତ ଆମର ନବୀନ ପଟ୍ଟନାୟକଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ, ବବି ଦାସଙ୍କୁ, ଆମର ଗୋଟେ ନିବେଦନ ରଖୁ, ଲାଷ୍ଟ ଟାଇମ୍ ଗୋଟେ ନିବେଦନ ରଖନ୍ତୁ, ଲମ୍ବୁଧର ନିଆଲଙ୍କୁ ଟିକେଟ୍ ଦିଆଯାଉ। ଏଇଥର ଯାହା କର୍ମୀ ଲମ୍ବୁଧର ନିଆଲ ଯାହା ମେହନତ କରିଛନ୍ତି ବିଜୁ ଜନତା ଦଳ ପାଇଁ, ଏଇଥର 20ରୁ 30 ହଜାର ଭୋଟରେ ଲିଡ୍ କରିକି ଶ୍ରୀ ଲମ୍ବୁଧର ନିଆଲ ଜିତିବେ। ଧନ୍ୟବାଦ।
ଚલો।